ବିଧାନସଭାର ଗାରିମାଟାକୁ ବଜାୟ ରଖିବା ପାଇଁ ଆମର ଏ ବୟକଟ୍। ଓଡ଼ିଶା ବିଧାନସଭାରେ ମାନ୍ୟବର ବାଚସ୍ପତି ମହୋଦୟା, ବିଧାୟକ ଦଳର ନେତା, ଗୃହର ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଥାଉ ଥାଉ କେନ୍ଦ୍ରର ମନ୍ତ୍ରୀ ମହୋଦୟଙ୍କୁ ଆଣି ଏଠି ଉଦ୍ଘାଟନ କରିବାର କୌଣସି ଆବଶ୍ୟକତା ନଥିଲା।
ତା ଉପରେ ନଦୁଛୁ କଣ?
ଯେହେତୁ କେନ୍ଦ୍ରର ମନ୍ତ୍ରିମଣ୍ଡଳକୁ ଆଣିକି ସେ ଉଦ୍ଘାଟନ କରୁଛନ୍ତି, ଆମେ
ନାଇଁ, ଉଦ୍ଘାଟନ ନୁହଁ, ସେ ପ୍ରଶିକ୍ଷଣ ଦେଉଛନ୍ତି ନୂଆ ବିଧାୟକ ମାନେ। ଆପଣ ବି ନୂଆ ବିଧାୟକ।
ନାଇଁ, ଉଦ୍ଘାଟନ ଆଗେ ପ୍ରଥମେ ପର୍ଯ୍ୟାୟକୁ ଆସନ୍ତୁ, ସେ ଉଦ୍ଘାଟନ କରିଛନ୍ତି, ତାପରେ ପ୍ରଶିକ୍ଷଣ। ଆମେ ତାଙ୍କ ପ୍ରଶିକ୍ଷଣକୁ ବାଦ କରୁନାହୁଁ, ପ୍ରଶିକ୍ଷଣକୁ ଆମେ ଗ୍ରହଣ କରୁଛୁ। ଯେହେତୁ ସେ ଉଦ୍ଘାଟନ କରିଲେ, ଆମେ ସେଇଟାକୁ ବିରୋଧ କରିଥିଲୁ। ସେ ପୁଣି ପରିବର୍ତ୍ତନ କରିଦେଇ ସାଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ପୁଣି 15 ତାରିଖ ଗୋଟେ ଚିଠି କରିକି ଆମକୁ କରାଇଲେ, ଯଦ୍ୱାରା କି ଆମେ ତାକୁ ସହଜ ଭାବେ ନେଲୁ ନାହିଁ। ଓଡ଼ିଆର ଅସ୍ମିତା କହି ଦଳକୁ କ୍ଷମତାକୁ ଆଣିଥିବା ଲୋକ ଓଡ଼ିଆ ଅସ୍ମିତା କଥା ଭୁଲି ଯାଉଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ଅଛନ୍ତି, ପୁଣି ଜନଜାତିର ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ସମ୍ମାନ ଦେଉଛୁ। ତାଙ୍କୁ ସେ ପ୍ରାଧାନ୍ୟ ନ ଦେଇ, ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ପ୍ରାଧାନ୍ୟ ନ ଦେଇ ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଆଣି ଏଠି ଉଦ୍ଘାଟନ କରିବାର କୌଣସି ଆବଶ୍ୟକତା ନଥିଲା, ଯେଉଁଥିପାଇଁ କି ବିଧାନସଭାର ଗାରିମା ନଷ୍ଟ ହେଉଛି। ଆମେ ସେଇଥିପାଇଁ ତାକୁ ବୟକଟ୍ କରୁଛୁ।